ସୂଚନା ମିଡିଆ, ଖବରର ମାଧ୍ୟମ।
ଗୋଟେ ନାରୀ ଅନେକ ସ୍ୱାମୀ, ଝିଅ ପାଇଁ ବାପା ସାଜିଛି ଦଲାଲ। ବାପ ଝିଅ ମିଶି କରୁଛନ୍ତି ପଇସା ଲୁଟ୍। ଝିଅର ବାପା କିଛି ଭଦ୍ରଲୋକଙ୍କୁ ଏକାଠି କରି ଝିଅ ପାଇଁ ଯୋଗାଡ଼ କରୁଛନ୍ତି ଅନେକ ସ୍ୱାମୀ। ସୂଚନା ଅନୁଯାୟୀ, ଅମ୍ବିକି ଗ୍ରାମର ମାୟାଧର ସ୍ୱାଇଁଙ୍କ ଝିଅ ମିଲି ସ୍ୱାଇଁ, ବୟସ 21, ଏକ ବର୍ଷ ତଳେ ରୀତିନୀତି ଦ୍ୱାରା ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ତଣ୍ଡିକୂଳ ପଞ୍ଚାୟତର ମାନସ ଦାସଙ୍କୁ କରିଥିଲେ ବିବାହ। କିନ୍ତୁ ବିବାହର 3 ମାସ ପରେ ମିଲି ସ୍ୱାଇଁର ଆରମ୍ଭ ହୋଇଥିଲା ଉଦଣ୍ଡି ରୂପ। ଶାଶୁ ଶ୍ୱଶୁରକୁ କରିଚାଲିଲା ନିର୍ଯାତନା। ବହୁତ ଥର ସାହି ପଡ଼ିଶା ଦ୍ୱାରା ହୁଏ ସମାଧାନ। ଏମିତି ବାରମ୍ବାର ହେଲା ପରେ ବି ସୁଧୁରିଲାନି ବୋହୂ ମିଲି ସ୍ୱାଇଁ। ଶେଷରେ ବାଲିକୁଦା ଥାନାକୁ ଗଲା ମିଲି ସ୍ୱାଇଁର କେସ୍। ହେଲେ କ'ଣ ହେବ, ଆଗରୁ ତ ଖସିବା ବାଟ ବଣା ଜଣାଅଛି। ସବୁ ଜାଗାରୁ ଖସିବା ପରି ବାଲିକୁଦା ଥାନାରୁ ଖସିଗଲେ ବାପ ଝିଅ। ଶେଷରେ ସବୁ ଜାଗାରୁ ଯେମିତି ଲୁଟ୍ କରନ୍ତି, ସେମିତି ମାନସ ଦାସ ଓ ତାଙ୍କ ବାପା ଘରେ ନଥିବାର ସୁଯୋଗ ନେଇ ବାପ ଝିଅ ଶାଶୁକୁ ଧକ୍କା ମାରି ଘରୁ ସୁନା ଟଙ୍କା ସହ ବହୁତ କିଛି ନେଇ ହୋଇଯାଇଛନ୍ତି ଫେରାର। ଏଭଳି ଘଟଣା ପରେ ମାୟାଧର ଦାସ ବାଲିକୁଦା ଥାନା ଏବଂ ଏରସମା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜଣାପଡ଼ିଲା କି ଖାଲି ମାନସ ଦାସଙ୍କ ପରିବାର ନୁହେଁ, ଏରସମା ଶଙ୍ଖା ଗ୍ରାମର ଲକ୍ଷ୍ମଣ ଦାସଠୁ 90,000, ଅମ୍ବିକରେ ଜଣକଠୁ 18,000, ଏମିତି ମିଲି ସ୍ୱାଇଁ ଏବଂ ବାପା ମାୟାଧର ସ୍ୱାଇଁ କିଛି ଭଦ୍ରଲୋକଙ୍କୁ ସାଥିରେ ରଖି ବିବାହ ନାଁରେ କରୁଛନ୍ତି ଲୁଟ୍। କେତେବେଳେ ନକଲି ମହିଳା କମିଶନରର ଧମକ ଦେଇ ତ କେତେବେଳେ ନକଲି ଏସିପିର ଧମକ ଦେଇ କରୁଛନ୍ତି ଲୁଟ୍।
ମୋ ନାଁ ମାୟାଧର ଦାସ, ଗ୍ରାମ ଶଙ୍କରସାହି, ପୋଷ୍ଟ ସାରଣା,
ଥାନା?
ଥାନା ବାଲିକୁଦା।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ କ'ଣ, ମୁଁ ମାର୍ଚ୍ଚ 12 ତାରିଖ 20 ମସିହାରେ ମୁଁ ମାୟାଧର ସ୍ୱାଇଁ ଝିଅ ମିଲି ସ୍ୱାଇଁକି ମୋ ପୁଅ ସହିତ ବିବାହ କରିଥିଲି ମାନସ ଦାସ ସାଙ୍ଗରେ।
ତ ବର୍ତ୍ତମାନ କ'ଣ ଅସୁବିଧା ହେଲା?
ମୋ ପୁଅ ବୋହୂର ଯେତେବେଳେ ଡେଲିଭରି 3 ମାସ ହେଲା, ମୋ ପୁଅ ସାଙ୍ଗରେ ସେ ମନା କଲା ଯେ ଡେଲିଭରି ପଇସା ରଖିବ ନାହିଁ। ତୁ ଯେତେବେଳେ ତା ବୋଉକୁ କହିଲା, ବୋଉ ସେ ଏଇଭଳିଆ ଘଟଣା କରୁଛି, ଆମେ ସମସ୍ତେ ବିଡ଼ା ବିଡ଼ି କରିବାରୁ ସେଇଠୁ ଏମିତି ସବୁବେଳେ ସେଇ ଦିନଠୁ ଝଗଡ଼ା ଝାଣ୍ଟି ଚାଲିଲା। ତାପରେ କିଛି ଦିନ ଝାମେଲା କଲା ପରେ
ବର୍ତ୍ତମାନ କ'ଣ ହେଇଛି ଆପଣ?
ବର୍ତ୍ତମାନ କ'ଣ ହେଇଛି, 20 ଆମର 22 ତାରିଖ ଗୁରୁବାର ଏମିତି ସକାଳୁ ଉଷୁମାନେ ଏମିତି ଝାମେଲା ଏମିତି ଆମକୁ କଲା, ପୁଅକୁ ସୁଧାସୁଧି କଲା। ଆଉ ମୁଁ କହିଲି, କାହିଁକି ମା ସେମିତି କ'ଣ କଥାବାର୍ତ୍ତା କରୁଛୁ? ମୋତେ ବି ଖରାପ ବ୍ୟବହାର କଲା, ମୋ ସ୍ତ୍ରୀ ବି ଖରାପ ବ୍ୟବହାର କଲା। ମୋ ବାପା ଭାଇକି ଡାକ, ମୁଁ ଏଇଠୁ ଯିବି, ମୁଁ ରହିବି ନାହିଁ, ଛୁଆକୁ ମାରିଦେବି, ମୁଁ ମରିଯିବି, ଶୀଘ୍ର ଡାକ। ମୁଁ ସେଠି ଏମିତି କରିବା ଭିତରେ ତାଙ୍କ ଘରକୁ ଫୋନ୍ କଲି। ତା ବାପା କହିଲେ, ତମ ଘର କଥା ତମେ ସମ୍ଭାଳ। ମୁଁ ଭୟରେ ଯାଇକି ବାଲିକୁଦା ଥାନାରେ ଗୋଟେ ଏଫଆଇଆର୍ ଦେଲି।
ତାପରେ କ'ଣ ହେଲା କୁହନ୍ତୁ।
ତାପରେ ଆମେ ସେଦିନ ଘରେ ନଥିଲୁ। 4:30 ସୁଦ୍ଧା ଆମେ ଘରେ କେହି ନାହୁଁ। ଆଉ ତା ବାପା ଗାଡ଼ି ଆଣିକିରି ଆସି 4-5 ଖଣ୍ଡ ଆଇଛନ୍ତି। ମୋ ତା ଝିଅକୁ ଧରିଛି, ଝିଅକୁ ଆଉ ମୋ ନାତିକି, 2 ମାସର ନାତିକି ଧରିକିରି ଗଲେ। ଟଙ୍କା ପଇସା ଯାହା ଥିଲା, 50,000 ଟଙ୍କା, ସୁନା ରୂପା ଯାହା ଥିଲା ଚୋରି କରି ନେଇ ପଳେଇ।
ଆପଣଙ୍କ ପରିଚୟ?
ମୋ ନାଁ ମାନସ ଦାସ, ଗ୍ରାମ ଶଙ୍କର ସାହି, ବାପାଙ୍କ ନାଁ ମାୟାଧର ଦାସ, ଥାନା ବାଲିକୁଦା।
ଆଚ୍ଛା, ମୋ କହିବା କଥା, ଆପଣଙ୍କ କ'ଣ ଏମିତି ଅଭିଯୋଗ ଅଛି ଯେ ଆପଣ ଆସିଲେ?
ମୁଁ ଆମ୍ବିକି ଗ୍ରାମ ମାୟାଧର ସ୍ୱାଇଁ ଝିଅ ମିଲି ସ୍ୱାଇଁକି ବିବାହଘର ହେଇଥିଲା ମୋ ସହିତ ମାର୍ଚ୍ଚ 12 ତାରିଖ 20 ମସିହାରେ। ବିବାହଘର 3 ମାସ ପରେ ସେ ଗର୍ଭବତୀ ହେଲେ। ସେ ଚାହୁଁନଥିଲେ ସେ ଗର୍ଭ ରଖିବା ପାଇଁକା। ମୋତେ କହିଲେ ସେ ଗର୍ଭ ନଷ୍ଟ କରିଦେବା ପାଇଁକା। ଆମ ଘର ଲୋକ ମୁଁ ମଧ୍ୟ ବୁଝାବୁଝି କରିବା ସହିତ ସେ ବୁଝିନଥିଲେ। ତାଙ୍କ ବାପା ସହିତ ଯାଇକିରି ମୋ ନାଁ ଥାନା କେସ୍ କଚେରୀ ଭଲ ମନ୍ଦ କରିଥିଲେ। ପ୍ଲସ୍ ଆମ ଭଦ୍ରଲୋକି ତାଙ୍କ ଭଦ୍ରଲୋକି ବସି ଫାଇନାଲ୍ କରିଥିଲେ। କମ୍ପ୍ରମାଇଜ୍ କରିକିରି ଝିଅକୁ ଭୁଲ ମାଗିକିରି ଝିଅ ଆମ ଘରେ ରହିଥିଲେ। ଏବେ 22 ତାରିଖ ଗୁରୁବାର ସକାଳୁ ମୋତେ ମୋ ମାଆକୁ ଗାଲି ଗୁଲଜ କରି ମଧ୍ୟ ମାଡ଼ ମାରିବା ସହିତ କହିଛନ୍ତି, ମୋ ଛୋଟ ପୁଅକୁ ତଣ୍ଟି ଚିପି କଚାଡ଼ି ଦେବା ସହିତ ମୁଁ ଛୁଆକୁ ମାରିଦେବି ଏବଂ ମୁଁ ମରିଯିବି।
ଏଭଳି ବାପ ଝିଅ ସମାଜ ପାଇଁ କେତେ ଠିକ୍, ଆପଣ ବିଚାର କରନ୍ତୁ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।